Welcome to Bangalore.
ତ ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରୁଛି। ଆଉ କିଛି ଜଣ ଭାବୁଥିବେ ଯେ ମାନେ ଜୋମାଟୋରେ ସପ୍ତାହକୁ କେତେ ଟଙ୍କା ହେଉଛି, ମାସକୁ କେତେ ଟଙ୍କା ହେଉଛି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟାରେ ଆପଣମାନଙ୍କୁ ଦେଖେଇବି ଯେ ଜୋମାଟୋର ମୁଁ ସପ୍ତାହକୁ କେତେ ଟଙ୍କା ଇନକମ୍ କରେ ଆଉ ମୋର ମାନେ ଏଇ ମାସରେ କେତେ ଟଙ୍କା ହେଇଛି। ତ ସେଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆପଣମାନେ କ'ଣ କରିବେ ନା, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାହିଁକିନା ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଜୋମାଟୋ ଡେଲିଭରି କେମିତି କରାଯାଏ, କେମିତି କରେ ମୁଁ। ଆଉ ଆପଣମାନେ କ୍ଲିୟର୍ ଭାବେ ଦେଖିଲେ ଏଇ ଭିଡ଼ିଓଟା ମାନେ ଜୋମାଟୋର ଭ୍ୟାଲୁ କ'ଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ମୋର ଲାଷ୍ଟକୁ ଦେଖିବେ ଯେ ମୋର ସପ୍ତାହ କେତେ ଇନକମ୍ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରୁଛି। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ତ ସାଙ୍ଗମାନେ, ଆପଣମାନେ ଏହି ଭିଡ଼ିଓଟିକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ଯେ ମୁଁ କେମିତି ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରୁଛି ଆଉ ମୋର ସପ୍ତାହ କେତେ ଟଙ୍କା ହୁଏ। ତ ସବୁକିଛି ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟା ଦେଖେଇବାର ଅଛି। ଭ୍ଲଗ୍ରେ ସ୍ୱାଗତ। ଆଉ ଆଜି ହେଉଛି ତ ମଙ୍ଗଳବାର। ଆଉ ମଙ୍ଗଳବାର ଭାଇ କି ଖରା ଅଲଗା ପ୍ରକାର। ଆଉ ଜଣେ ଦେଖନ୍ତୁ, ଆମ ଭାଇ ଜଣେ ବାଙ୍ଗାଲୋରରେ ଏମିତି ପାଣି ବୋହୁଛନ୍ତି, ଦେଖିପାରୁଥିବେ। ମାନେ ସେଇଠିକିନା ଗୋଟେ ପାଣି ଆସୁଛି ଆଉ ସେଇଠିକିନା ବୋହିକି ଏବେ ନେଇକି ଯିବେ। ତ ଏବେ ଆମେ ସକାଳୁ ସକାଳୁ ତ ବାହାରିଲେ, ସକାଳୁ ନୁହଁ, ଏବେ 12ଟା ହେଇଗଲାଣି। ଖାଇବା ପିଇବା କରିକି ଏବେ ଫାଇନାଲ୍ ବାହାରିଲେ ଡ୍ୟୁଟିକୁ। ଆଉ ଆଜି ତ ମଙ୍ଗଳବାର, ଦେଖିବା କେତେ କ'ଣ ପଇସା ହେଉଛି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ସବୁଦିନ ଭଳି ଆଜି ବି ମୁଁ ଡ୍ୟୁଟିକୁ ବାହାରି ସାରିଛି। ମୋ ସାଇକେଲ ରେଡ଼ି, ମୁଁ ବି ରେଡ଼ି। ଆଉ ଡାଇରେକ୍ଟ ଯିବା, କାମ କରିବା। ଏବେ ମୋର ଅର୍ଡ଼ର ଆସିସାରିଛି, ପ୍ରଥମ ଅର୍ଡ଼ର ବାଜି ସାରିଛି ଆଜିର। ଆଉ ବଢ଼ିଆ ପଇସା ବି ଦେଇଛି, 52 ଟଙ୍କା ଏମିତି କିଛି ଦେଇଛି। ତ ଚାଲନ୍ତୁ ଯିବା ଆଉ ଆଜିର ଡେଲିଭରି କରିବା। ଆଉ ଯାହା କିଛି ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଘର ଦେଖିପାରୁଥିବେ ପଛ ବାଟ କେମିତି, ମାନେ ଅଲଗା ଲେବୁଲର ଘର ସବୁ ବନାଉଛନ୍ତି ଭାଇ। ଏତେ ଜଲ୍ଦି ଘର ଉଠାଉଛନ୍ତି, ମୁଣ୍ଡ ଖରାପ। ଆମ ପଟେ ତ ଯେଉଁଟାକ 5-7 ମାସ ଲାଗିଯାଉଛି ଯେଉଁ ଘର, ସେମାନେ 3 ମାସରେ 4 ମାସରେ ଘର ପୁରା ରେଡ଼ି କରି ବାଡ଼େଇ ଦେଉଛନ୍ତି ବାଟେ ଛିନଛତ୍ର। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ରେଷ୍ଟୁରାଣ୍ଟରେ। ଆଉ ଏଠି ନା ଅର୍ଡ଼ରଟା ବି ପିକଅପ୍ କରିବା। ଫାଇନାଲି ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ର ମାନେ ପିକଅପ୍ ହେଇସାରିଲାଣି। ଦେଖିପାରୁଥିବେ, ମୋ ହାତରେ ଅର୍ଡ଼ର ଆସିସାରିଛି। ଆଉ ଏବେ ତ ମୁଁ ଉପରେ ଛିଡ଼ା ହେଇକି ଭିଡ଼ିଓ କରୁଛି, ଦେଖିପାରୁଥିବେ ବଢ଼ିଆ ଲୋକେସନ୍ ଆଉଛି। ତ ଚାଲନ୍ତୁ ଯିବା ଆଉ ଆଜିର ଅର୍ଡ଼ରଟା ଡେଲିଭରି କରିବା ଆଉ ଦେଖିବା କେତେ କ'ଣ ଆଜି ପଇସା ହେଉଛି। ଆଉ ପଛଆଡ଼େ ଦେଖିପାରୁଥିବେ ଗୋଟେ ଖତରନାକ ଗୋଟେ ବିଲ୍ଡିଂ ଅଛି। ତ ସିଏ ତା ବାଟରେ ଥାଉ, ଆମ ଆମ କାମ କରିବା। ତ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଜିର ପ୍ରଥମ ଡେଲିଭରି ସରିଲା ଆଉ ମୋର 54 ଟଙ୍କା ହେଇସାରିଛି 35 ମିନିଟ୍ରେ। ତ ପ୍ରଥମ ଅର୍ଡ଼ର ତ ସରିଲା, ଏବେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା, ଥାର୍ଡ଼ ଅର୍ଡ଼ର ଡେଲିଭରି କରିବା, ଏମିତି ଆଜି କରିବାର ଅଛି। ଆଉ ଦେଖିବା କେତେ କ'ଣ ପଇସା ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର 35 ମିନିଟ୍ରେ ଆଜି 54 ଟଙ୍କା ହେଇସାରିଛି, ପ୍ରଥମ ଅର୍ଡ଼ର ମଙ୍ଗଳବାରର। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ସପ୍ତାହକୁ ଆଉ ମାସକୁ କେତେ ଟଙ୍କା ହେଉଛି ମାନେ ଜୋମାଟୋ ଡେଲିଭରି କରିକି, ତ ସେଇଟା ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଉଛି ଯେ ମୋର ୱିକଲି ଆଉ ମନ୍ଥଲି କେତେ ଟଙ୍କା ହେଉଛି, ମାନେ ସପ୍ତାହକୁ ମାସକୁ କେତେ ଟଙ୍କା ହେଉଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି। ଆପଣମାନେ ଡାଉଟ୍ ଥିବ କେତେ ଟଙ୍କା କ'ଣ ହୁଏ। ପେ ଆଉଟ୍କୁ ପଳେଇବା ପ୍ରଥମେ। ଏବେ ଏଇଟା ଖୋଲୁଛି, ଆପଣମାନେ ଦେଖୁଥାନ୍ତୁ। ଓକେ, ଏଇଟା ଏବେ ମୋର ଖୋଲି ସାରିଛି, ମାନେ ଡେଲିଟା ଖୋଲିଛି। ଡେଲି, ୱିକଲି, ମନ୍ଥଲି, ଆମ ଜୋମାଟୋରେ ଏମିତି ତିନିଟା ଷ୍ଟେପ୍ ଷ୍ଟେପ୍ ବାଇ ଦେଖାଏ। ତ ଆପଣମାନଙ୍କୁ ୱିକଲି ଦେଖାଇ ଦେଉଛି କେତେ ଟଙ୍କା କ'ଣ ହୁଏ। ଏବେ ୱିକଲି ପଳେଇବା ଆମେ। ଏଇଟା ହେଉଛି 24ରୁ 30, ମାନେ ଏଇ ସପ୍ତାହରେ ଏଇଟା ଏବେ କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ 24, 25, ଆଜି ହେଉଛି 26। 26ରେ ମୁଁ ତ ଭିଡ଼ିଓ ସୁଟ୍ କରୁଛି ଏବେ। ଏବେ ଆମେ ଚେଞ୍ଜ କରିଦେବା ୱିକଲି। ଦେଖେଇ ଦେଉଛି 17ରୁ 23 ଅପ୍ରିଲରେ କେତେ ଟଙ୍କା କ'ଣ ହେଇଥିଲା ମୋର ସପ୍ତାହକୁ, ମାନେ ଜୋମାଟୋରେ। ତ ଆପଣମାନେ ଦେଖିପାରୁଥିବେ, ମାନେ ମୋର ଡେଲି ଇନକମ୍ଟା କେତେ କ'ଣ ହୁଏ। ଗୋଟେ ଦିନ 600, 800, 800, ଏକାଥରେ 1400, 1400, 1400, 3 ଦିନ ଯାକ ଲଗାତାର ହେଇଛି। ତାପରେ 23 ତାରିଖରେ ଆପଣମାନେ ଦେଖିପାରୁଥିବେ ଯେ 23 ତାରିଖରେ 3550 ଟଙ୍କା ଏକାଥରେ ହେଇଛି, ମାନେ ଗୋଟେ ଦିନରେ। ଆଉ ଆପଣମାନଙ୍କୁ ଦେଖିଦେଉଛି ମୋର ୱିକଲି କେତେ ଟଙ୍କା ହେଇଥିଲା। ମାନେ ଦେଖିପାରୁଥିବେ, ସପ୍ତାହକୁ ମୁଁ 10,100 ଟଙ୍କା କରିଛି। ମାନେ କେତେରୁ କେତେ ତାରିଖ? 17ରୁ 23 ତାରିଖ, ମାତ୍ର 7 ଦିନରେ ମୁଁ କରିଛି 10,100 ଟଙ୍କା। ଆଉ ଏମିତି ଥିଲା, ଆପଣ ଦେଖିଲେ ଏଇଟା ସପ୍ତାହକୁ, ମାନେ ଗଲା ସପ୍ତାହର। ଆଉ ମେନ୍ ହେଉଛି ଏଇଟା ଅଫର୍ ଭାଇ, ଏଇ ଅଫର୍ଟା ପାଇଁ ଆମର ପଇସା ବାହାରେ, ମାନେ 2200 ଟଙ୍କା ମୋତେ ସପ୍ତାହକୁ ମିଳୁଛି, ମାନେ ଏକ୍ସଟ୍ରା ଏଇଟା। ତ ଏଇଟା ଆପଣମାନେ ଦେଖିଲେ ଗଲା ସପ୍ତାହର। ତା ପୂର୍ବ ସପ୍ତାହରଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗଲା, ଏଇଟା 10ରୁ 16 ତାରିଖ ଅପ୍ରିଲ ଭିତରେ ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା ହେଇଥିଲା। ଲୋଡ଼ିଂ ନେଉଛି, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ। ତ ଫାଇନାଲି ଓପନ୍ ହେଇସାରିଛି। ମାନେ ଇଏ ଗୋଟେ 7 ଦିନ, ଆଉ 7 ଦିନ ଆପଣ ଦେଖିପାରୁଥିବେ କେତେ କ'ଣ ହେଇଛି, 900, 800, 900। ଏକାଥରେ ମୁଁ 13 ତାରିଖରେ କରିଛି, ଦେଖିପାରୁଥିବେ ଏଇଟା 13 ତାରିଖରେ 1652 ଟଙ୍କା କରିଛି। 14 ତାରିଖରେ କରିଛି 1388, 15 ତାରିଖରେ କରିଛି 1068 ଟଙ୍କା। ଆଉ 16 ତାରିଖରେ ଦେଖିପାରୁଥିବେ ଡାଇରେକ୍ଟ ଏକାଥରେ 3000 ଟଙ୍କା ହେଇଛି। ମାନେ ଏଇଟା ୱିକଲି ଅଫର୍ ମିଶୁଛି ଆକ୍ଚୁଆଲି, ମାନେ ସପ୍ତାହକୁ ଅଫର୍ ମିଶିକି 3089 ଟଙ୍କା ଏମିତି କିଛି ହେଇଛି। ଆପଣମାନେ ଦେଖିପାରୁଥିବେ ଯେ ମୋର ଇନକମ୍ ହେଇଛି 9942 ଟଙ୍କା ହେଇଛି। ମାନେ ଏଇଟା ଗଲା ସପ୍ତାହରେ ନୁହଁ, ଏଇଟା ହେଉଛି ମାନେ କେଉଁ ସପ୍ତାହରେ କହିଲେ, ଡେଟ୍ ଅଛି ତା'ର 10ରୁ 16 ଅପ୍ରିଲ ଭିତରେ ଏଇଟା ହେଉଛି। ତା ପୂର୍ବ ସପ୍ତାହଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତା ପୂର୍ବ ସପ୍ତାହରେ ବି ବହୁତ ବଢ଼ିଆ ହେଇଛି। 3ରୁ 9 ତାରିଖ ଭିତରେ ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା କ'ଣ ହେଇଛି। ତ ଦେଖିପାରୁଥିବେ, ମାନେ 3 ଅପ୍ରିଲ 9 ଅପ୍ରିଲ 7 ଦିନରେ ମାନେ ଡେଲି ଇନକମ୍ଟା ମୋର ଦେଖିପାରୁଥିବେ, ଆପଣଙ୍କର ମୁଣ୍ଡ କାମ କରିବନି, ମାନେ କେଉଁ ଭଳିଆ ପଇସା ହେଇଛି। 1300, 1900, 1200, 1300, 1200, 1100, ଏକାଥରେ 2000 ଡାଇରେକ୍ଟ ଜମ୍ପ କରିଛି ମୋର ସଣ୍ଡେରେ। ମାନେ ସଣ୍ଡେରେ ତ ଭଲ ପଇସା ହୁଏ, ସେଇଥିପାଇଁ ଡାଇରେକ୍ଟ ଏକାଥରେ 2000 ଜମ୍ପ କରିଛି। ଆପଣମାନେ ଦେଖିପାରୁଥିବେ ଇନକମ୍ଟା କେତେ, 10,725 ଟଙ୍କା। ଏଇଟା ହେଇଥିଲା 3ରୁ 9 ଅପ୍ରିଲ ଭିତରେ। ତ ଆପଣମାନେ ଏଇ 3 ସପ୍ତାହର କାଲକୁଲେଟ୍ ପକାଇ ପାରିବେ ଯେ ମୋର କେତେ ଟଙ୍କା ହେଉଛି। ପୁଣି ଆହୁରି ଅଛି, ମାନେ 21 ଦିନରେ କେତେ ଟଙ୍କା ହେଇଛି ଆପଣମାନେ ବି ହିସାବ ପକାଇ ପାରୁଥିବେ। ତ ଏଇଟା ଥିଲା ମୋର ୱିକଲି। ଆଉ ମନ୍ଥଲି କେତେ ଟଙ୍କା ହେଇଛି ଆଜି ମୁଁ ଦେଖେଇବିନି, ତ ଗଲା ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଲାଗିଛି ଭିଡ଼ିଓଟା? ଆଉ ଆପଣ ଦେଖିଲେ ଜୋମାଟୋରେ ଏମିତି ଏହି ଇନକମ୍ ହୁଏ ଏଠି। ପୁଣି ମୁଁ ସାଇକେଲରେ କରୁଛି, ଆପଣମାନେ ଏମିତି ଜାଣିଛନ୍ତି ଗାଡ଼ି ଫାଡ଼ି ନାହିଁ ମୋର, ସାଇକେଲରେ କରିକି ମୁଁ ଏତେ ଟଙ୍କା ନାହିଁ କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯାହାର ଇଣ୍ଟରେଷ୍ଟ ଅଛି ଯେ ଜୋମାଟୋରେ ମାନେ ଜଏନ୍ ହେବା ପାଇଁ, ତ ମୋ ଦ୍ୱାରା ଯେତିକି ହେବ ମୁଁ ଜଏନ୍ କରିପାରିବି। ଆକ୍ଚୁଆଲି ଯାହାର ପ୍ରୋବ୍ଲେମ୍ ଅଛି ସେମାନେ ଏଠିକି ଆସନ୍ତୁ, ଆଉ ପ୍ରୋବ୍ଲେମ୍ ଯାହାର ନାହିଁ ଆଉ ଭଲ ଜବ୍ ଦେଖନ୍ତୁ ମୁଁ କହିବା ହିସାବରେ। ଆଉ ଯାହାର ଇଣ୍ଟରେଷ୍ଟ ଅଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଯେତିକି କ୍ଷମତା ହେବ ଆପଣମାନଙ୍କୁ ନିହାତି ଭାବରେ ଚେଷ୍ଟା କରିବି ଜଏନ୍ କରିବା ପାଇଁ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।